ବଡ଼ ବରଗଛ ଦେଖାଯିବ, ଯେମିତିକି ଦେଖିପାରୁଛନ୍ତି। ଏବଂ ଏଇଟା ହେଉଛି ମେନ୍ ଏଣ୍ଟ୍ରାନ୍ସ। ଦେନ୍ ଆମେ ଏଇ ଏଣ୍ଟ୍ରାନ୍ସ ଦେଇକି ଭିତରକୁ ଏଣ୍ଟ୍ରି କରିବା। ଚାଇନିଜ୍ ଭାଷାରେ ଲେଖା ହେଇଛି ଏବଂ ତାର ମାନେ ହେଉଛି ବୁଦ୍ଧ ଦେବତାଙ୍କର ଅସ୍ଥି। ଏବଂ ତାପରେ ନେକ୍ସଟରେ ଲେଖା ହେଇଛି ପୁରାତତ୍ତ୍ୱ ବିଭାଗ, ମାନେ ଆର୍କୋଲୋଜି ଡିପାର୍ଟମେଣ୍ଟ। ଏବଂ ଲାଷ୍ଟରେ ଲେଖା ହେଇଛି, ଯୁଦ୍ଧରେ ଏତେ ରକ୍ତପାତ ହେଇଥିଲା ଯେ ଦୟା ନଦୀ ପୁରା ଲିଟରାଲି ଏକଦମ ବ୍ଲଡ କଲରର ହେଇଯାଇଥିଲା, ମାନେ ପୁରା ନାଲି ହେଇଯାଇଥିଲା। ସେ ଯୋଉ ଦୂରରେ ଦେଖିପାରୁଛନ୍ତି, ସିଏ ହେଉଛି ଦୟା ନଦୀ ଏବଂ ଇଏ ଦିନେ ରକ୍ତରେ ପୁରା ନାଲି ହେଇଯାଇଥିଲା। କ୍ଲାସରେ ଆପଣମାନେ ଦେଖିବା ପାଇଁ ପାଇବେ ଯେ ଗୌତମ ବୁଦ୍ଧ ତାଙ୍କର ପ୍ରଥମ ଧର୍ମ ଉପଦେଶ ଦେଉଛନ୍ତି ଏବଂ ଇଏ ହେଉଛି ଧର୍ମଚକ୍ର। ଏସବୁ ଜିନିଷ ଭାଇମାନେ କର ନାହିଁ, କାହିଁକିନା ଯଦି ଆପଣମାନେ କିଛି ହିଷ୍ଟୋରିକାଲ ପ୍ଲେସ୍କୁ ଆସୁଛନ୍ତି, ତ ତାକୁ ଏଭଳି ଭାବରେ ନଷ୍ଟ କର ନାହିଁ। ତ ଆପଣମାନେ ଏଠି ଲେଖିବା ତ କିଛି ନିହାତି ଭାବରେ ଆବଶ୍ୟକତା ନାହିଁ। ତ ଆପଣମାନେ କାହିଁକି ଲେଖୁଛନ୍ତି ଏବଂ କାହିଁକି ଏସବୁ ଜିନିଷକୁ ଆପଣମାନେ ନଷ୍ଟ କରୁଛନ୍ତି? ବହୁତ is the final view of Shanti Stupa Dhauli. Jay Jagannath, welcome back to another vlog. ଯେମିତିକି ଆପଣମାନେ ଜାଣିଛନ୍ତି, ମୁଁ ଗୋଟେ ସିରିଜ୍ ବନାଉଛି ଯେଉଁଠି ମୁଁ ଆପଣମାନଙ୍କୁ ଏ ବର୍ଷ, ମାନେ 2025 ଏଣ୍ଡ ଏବଂ 2026 ଷ୍ଟାର୍ଟିଂରେ ଆପଣମାନେ କେଉଁ କେଉଁ ଜାଗାକୁ ଭିଜିଟ୍ କରିପାରିବେ ଆପଣଙ୍କ ଫ୍ରେଣ୍ଡ ଆଉ ଫ୍ୟାମିଲି ସହିତ, ଯେଉଁଠି ଆପଣମାନେ ପିକନିକ୍ ସହିତ ଫିଷ୍ଟ ବଗେରା ବି କରିପାରିବେ। ତ କିଛି ଲୋକେସନ୍ ଆପଣଙ୍କୁ ମୁଁ ଦେଖେଇଛି ଯେଉଁଥିରେ ଆପଣମାନେ ପିକନିକ୍ କରିପାରିବେ ଏବଂ କିଛି ଲୋକେସନରେ ଆପଣମାନେ ପିକନିକ୍ ସହିତ ଫିଷ୍ଟ ବି କରିପାରିବେ। ତ ସେ ସିରିଜ୍କୁ ବର୍ତ୍ତମାନ ମୁଁ ଆଗକୁ ନେଉଛି ଏବଂ ମୁଁ ଆପଣମାନଙ୍କୁ ଆଜି ଆଉ ଗୋଟେ ଜାଗା ବୁଲେଇକି ନେଉଛି, ଯେଉଁଠି ଆପଣମାନେ ଆଉ ପିକନିକ୍ ସହିତ ଫିଷ୍ଟ ବଗେରା କରିପାରିବେ। ଟେକ୍ନିକାଲି ଦେଖିବେ ଯଦି, ଆଜି ହେଉଛି ମୋର ଫୋର୍ଥ ଏପିସୋଡ଼ ଏଇ ସିରିଜ୍ର। ଆଉ ଫାର୍ଷ୍ଟରେ ମୁଁ ଆପଣଙ୍କୁ ଦେଖେଇଥିଲି ଲବଣଗିରିର ଜଗନ୍ନାଥ ମନ୍ଦିର, ସେକେଣ୍ଡରେ ମୁଁ ଆପଣଙ୍କୁ ଦେଖେଇଥିଲି ପଟିଆ ହିଲ୍ରେ ଥିବା ଶିଖରଚଣ୍ଡୀ ମାଙ୍କର, ଥାର୍ଡ଼ ଏପିସୋଡ଼ରେ ମୁଁ ଆପଣଙ୍କୁ ଦେଖେଇଥିଲି ଖଣ୍ଡଗିରି ଏବଂ ଉଦୟଗିରି କେଭ୍ସ। ତ ଆଜି ହେଉଛି ଏ ସିରିଜ୍ର ଫୋର୍ଥ ଏପିସୋଡ଼। ତ ଆଜି ଆମେ ଯାଉଛେ ଶାନ୍ତି ସ୍ତୂପ, ମାନେ ହେଉଛି ଧଉଳି, ଯେଉଁଟାକି ଭୁବନେଶ୍ୱରରୁ 8 କିଲୋମିଟର ଡିଷ୍ଟାନ୍ସରେ ଅଛି। ଏବଂ ମୁଁ ବର୍ତ୍ତମାନ ଅଛି ସିଙ୍ଗପୁର ବଜାର ଉପରେ। ଯଦି ଆପଣମାନେ ଭୁବନେଶ୍ୱର ପଟୁ ଆସୁଛନ୍ତି, ତାହେଲେ ସେଇ ରାସ୍ତା ଦେଇକି ଆସିବେ ଏବଂ ଆପଣ ଯଦି କାଟାକୁରି ବାଇପାସରୁ ଆସୁଛନ୍ତି, ତାହେଲେ ଆପଣମାନେ ସେଇ ରାସ୍ତା ଦେଇକି ଆସିବେ। ତ ବର୍ତ୍ତମାନ ମୁଁ ଲିଙ୍ଗିପୁର ବଜାର ଉପରେ ଅଛି, ମାନେ ଟ୍ରାଫିକ୍ ବଜାର ଉପରେ ଅଛି। ମୋ ବାଇକ୍ ବର୍ତ୍ତମାନ ରେଡ଼ି ହେଇକି ଅଛି। ତ ଆମେ ବର୍ତ୍ତମାନ ବାହାରି ଯିବା ଶାନ୍ତି ସ୍ତୂପ ଧଉଳି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ବର୍ତ୍ତମାନ ଆପଣ ଯେଉଁ ନଦୀ ଦେଖୁଛନ୍ତି, ଇଏ ହେଉଛି ଦୟା ନଦୀ ଏବଂ ଆରି କୂଳରେ ହିଁ ଶାନ୍ତିସ୍ତୂପ ଧଉଳି ସ୍ଥାପିତ ଅଛି। ତ ବର୍ତ୍ତମାନ ଏଇ ଯେଉଁ ନଦୀଟି ଅଛି, ସେପଟ ଧଉଳି ସାଇଡ଼୍ ଅଛି ଏବଂ ସେପଟୁ ବୁଲିକି ଏଇ ସାଇଡ଼୍ରେ ଯାଇଛି। ତ ଆମେ ବର୍ତ୍ତମାନ ଯିବା ଧଉଳି ଏବଂ ସେଠି ଆମେ ଯାଇକି ଏକ୍ସପ୍ଲୋର କରିବା। ସେ ସାଇଡ଼୍ରେ ହିଁ ଟିକେ ପାଣି ଅଛି ଏବଂ ବାକି ନଦୀ ଶୁଖି ଯାଇଛି, ଯେମିତିକି ଆପଣମାନେ ଦେଖିପାରୁଛନ୍ତି। ବର୍ତ୍ତମାନ ଆମକୁ ଏଇ ଜାଗାରୁ ରାଇଟ୍ ସାଇଡ଼୍ ଯିବାର ଅଛି। ଯେମିତିକି ଆପଣମାନେ ଦେଖିପାରୁଛନ୍ତି, ସେ ଯେଉଁ ରାସ୍ତା ଦେଖୁଛି, ସେଇ ରାସ୍ତାରେ ଆମେ ଗଲେ 3 କିଲୋମିଟର ଆଗକୁ ଗଲେ ଆମେ ଶାନ୍ତିସ୍ତୂପ ଧଉଳିକୁ ପାଖରେ ପହଞ୍ଚିବା ଏବଂ ଯଦି ଆମେ ସିଧା ଯାଉଛନ୍ତି, ତାହେଲେ ଆମେ ପୁରୀ ଯାଇପାରିବା, ଯେଉଁକି ଏଠୁ ହେବ 54 କିଲୋମିଟର ଏବଂ ସାତପଡ଼ା ଏଠୁ 96 କିଲୋମିଟର ହେବ। ତ ଆମକୁ ରାଇଟ୍ ସାଇଡ଼୍ ହିଁ ଯିବାର ଅଛି। ଏଇଟା ହେଉଛି ପାର୍କିଂ ସ୍ପଟ୍, ଯେମିତିକି ଆପଣମାନେ ଦେଖିପାରୁଛନ୍ତି, ଏବଂ ରେଟ୍ସ ବଗେରା ମେନସନ୍ କରାଯାଉଛି। ଆଉ ତା ସହିତ ଏଇ ସାଇଡ଼୍ରେ ଆପଣଙ୍କର ଲାଇଟ୍ ଆଣ୍ଡ ସାଉଣ୍ଡର ଶୋ ବି କରାଯାଉଛି ଏବଂ ଟାଇମିଂ ବି ସେଠି ମେନସନ୍ କରାଯାଇଛି, ଯେମିତିକି ଆପଣମାନେ ଦେଖିପାରୁଛନ୍ତି। ତ ଆପଣମାନେ ଏଣ୍ଟ୍ରି କରୁ କରୁ ଫାଷ୍ଟ ଆପଣଙ୍କୁ ଦେଖିବାକୁ ମିଳିବ ଅଶୋକଙ୍କ ଶିଳାଲିପି। ତ ଆମେ ବର୍ତ୍ତମାନ ତା ଭିତରକୁ ଯିବା ଏବଂ ସେଠି ଆମେ ଏକ୍ସପ୍ଲୋର କରିବା ଯେ ଆମକୁ କ'ଣ କ'ଣ ସେଠି ଦେଖିବା ପାଇଁ ମିଳୁଛି। ଏଥିରୁ ସେଇ ସାଇଡ଼୍ ଦେଇକି ଆସିଲେ ତ ଫାଷ୍ଟ ହିଁ ଆମକୁ ପଡ଼ିଯିବ ଅଶୋକଙ୍କ ଶିଳାଲିପି, ଯେମିତିକି ସେଠି ମେନସନ୍ କରାଯାଇଛି, ଏବଂ ତାର ହେଉଛି ଏଣ୍ଟ୍ରାନ୍ସ ଏଇଟା। ଯେମିତିକି ଆପଣମାନେ ଦେଖିପାରୁଛନ୍ତି, ଏଠି ଲେଖା ହେଇଛି ଅଶୋକଙ୍କ ଶିଳାଲିପି ଏବଂ 261 BC ଏବଂ ତାର ଏଇଟା ମେନ୍ ଏଣ୍ଟ୍ରାନ୍ସ ଏବଂ ଏଠି କିଛି ଇନଫର୍ମେସନ୍ ସେୟାର କରାଯାଇଛି, ଯେମିତିକି ଆପଣମାନେ ଦେଖିପାରୁଛନ୍ତି। ଆପଣମାନେ ଚାହିଁଲେ ତାକୁ ପଢ଼ି ବି ପାରିବେ। ଏବଂ ଇଏ ହେଉଛି ମେନ୍ ଏଣ୍ଟ୍ରାନ୍ସ। ତ ଏଇ ଏଣ୍ଟ୍ରାନ୍ସ ଦେଇକି ଆମକୁ ସିଡ଼ି ଅଛି ଏବଂ ସିଡ଼ି ଦେଇକି ଆମକୁ ଉପରକୁ ଯିବାର ଅଛି। କରୁ କରୁକା ଆପଣଙ୍କୁ ବହୁତ ଗୋଟେ ବଡ଼ ବରଗଛ ଦେଖାଯିବ, ଯେମିତିକି ଦେଖିପାରୁଛନ୍ତି, ଏବଂ ଏଇଟା ହେଉଛି ମେନ୍ ଏଣ୍ଟ୍ରାନ୍ସ। ଦେନ୍ ଆମେ ଏଇ ଏଣ୍ଟ୍ରାନ୍ସ ଦେଇକି ଭିତରକୁ ଏଣ୍ଟ୍ରି କରିବା ଏବଂ ଏଠି କିଛି ବି ଇନଫର୍ମେସନ୍ ସେୟାର କରାଯାଇଛି। ତ ବର୍ତ୍ତମାନ ଆମେ ଏଣ୍ଟ୍ରି କରିସାରିଛେ ଏବଂ ବର୍ତ୍ତମାନ ସିଡ଼ି ଦେଇକି ଆମେ ଉପରକୁ ଯାଉଛେ ଏବଂ ଦେଖିବା ଉପରେ ଆମକୁ କ'ଣ ସବୁ ଦେଖିବା ପାଇଁ ମିଳୁଛି। ତ ଆମେ ସାଙ୍ଗ ହେଇକି ଏକ୍ସପ୍ଲୋର କରିବା, ଆପଣ ଏବଂ ମୁଁ। ସାଇଡ଼୍ରେ ଏଇ ଟାଇପ୍ର କିଛି ଭ୍ୟୁ ଅଛି, ଯେମିତିକି ଆପଣମାନେ ଦେଖିପାରୁଛନ୍ତି। ସେଠି ଗୋଟେ ଗାର୍ଡ଼େନ୍ ଟାଇପ୍ର ବନା ହେଇଛି ଏବଂ ଏଠି ପାହାଡ଼ ବଗେରା ଅଛି ଏବଂ ଏଇ ଟାଇପ୍ର କିଛି ଭ୍ୟୁ।
ଏବଂ ସେ ଜାଗାରେ ବହୁତ ଲୋକ ସେଲ୍ଫି ବଗେରା ବି ନେଉଛନ୍ତି। ତ ଆମେ ସେପଟକୁ ବି ଯିବା। ତ ଫାଷ୍ଟ ଆମେ ଏ ସାଇଡ଼କୁ ଏକ୍ସପ୍ଲୋର କରିଦେବା। ତ ଏଇ ଟାଇପ୍ର ହେଉଛି କିଛି ଗାର୍ଡେନର ଭ୍ୟୁ। ଏବେ ମୁଁ ପୁରା ଏକଦମ ଏଣ୍ଡ ପର୍ଯ୍ୟନ୍ତ ଆସିଯାଇଛି ଏବଂ ଏଇଠି ହେଉଛି ଗାର୍ଡେନ ଏଣ୍ଡ ହୋଇଯାଉଛି। ଏବଂ ଏଠୁ ଆପଣମାନେ ଯଦି ଦେଖୁଛନ୍ତି, ତାହେଲେ ଆପଣମାନେ ଏଇ ଟାଇପ୍ର କିଛି ଆପଣମାନେ ଦେଖିବା ପାଇଁ ପାଇବେ। ଏଠିକି ଆପଣମାନେ ଆସିକି ଫଟୋ ବଗେରା ନେଇପାରିବେ ଏବଂ ଭିଡ଼ିଓ ବଗେରା ବି ରେକର୍ଡ଼ କରିପାରିବେ, କାହିଁକିନା ବହୁତ ଭଲସେ ମେଣ୍ଟେନ୍ କରିକି ରଖିଛନ୍ତି ଏବଂ ବହୁତ ସୁନ୍ଦର ଦେଖାଯାଉଛି। ଆପଣମାନେ ଯଦି ଲାଷ୍ଟ ଏଣ୍ଡ ପର୍ଯ୍ୟନ୍ତ ଆସୁଛନ୍ତି, ତାହେଲେ ଆପଣଙ୍କୁ ଏଇ ଟାଇପ୍ର କିଛି ଭ୍ୟୁ ଦେଖିବା ପାଇଁ ମିଳିଯିବ। ଆମକୁ ଏଇ ଟାଇପ୍ର କିଛି ଭ୍ୟୁ ଏପଟ ସାଇଡ଼୍ରେ ଦେଖିବା ପାଇଁ ମିଳିବ ଏବଂ ଏଠି ଆପଣମାନେ ଆସିକି ବସିପାରିବେ, ଆପଣମାନେ ଫଟୋଜ୍ ବଗେରା ନେଇପାରିବେ, ଭିଡ଼ିଓଜ୍ ବଗେରା ଆପଣମାନେ ନେଇପାରିବେ। ତ ବର୍ତ୍ତମାନ ଆମେ ଏଇଠୁ ବାହାରି ଯିବା ମେନ୍ ଲୋକେସନକୁ। ବର୍ତ୍ତମାନ ଆମେ ବାହାରି ଯିବା, ଯେଉଁଟା ହେଲା ଶାନ୍ତି ସ୍ତୂପ ଧଉଳିକି। ତ ଏଠି ଟଏଲେଟ୍ ଏବଂ ଡ୍ରିଙ୍କିଂ ୱାଟରର ବି ବ୍ୟବସ୍ଥା ଅଛି। ଯଦି ଆପଣମାନେ ମେନ୍ ଏଣ୍ଟ୍ରାନ୍ସ ପଟୁ ଆସୁଛନ୍ତି, ଆମେ ଆସିଲା ବେଳକୁ ରାଇଟ୍ ସାଇଡ଼୍ରେ ଆସିଲେ ଏବଂ ଯଦି ଆପଣମାନେ ଲେଫ୍ଟ ସାଇଡ଼୍ରେ ଆସୁଛନ୍ତି, ତାହେଲେ ଆପଣମାନଙ୍କୁ କିଛି ବାଟ ଆସିଲା ପରେ ଆପଣମାନଙ୍କୁ ଟଏଲେଟ୍ ଏବଂ ଡ୍ରିଙ୍କିଂ ୱାଟର ମିଳିଯିବ। ଯଦି ଆପଣମାନଙ୍କୁ ଶାନ୍ତ ଜାଗା ଦରକାର, ଯେଉଁଠି ଆପଣମାନେ ଆସିକି କିଛି ଟାଇମ୍ ସ୍ପେଣ୍ଡ କରିପାରିବେ, ତାହେଲେ ଡେଫିନେଟଲି ଆପଣମାନେ ଏଇ ଜାଗାକୁ ଆସନ୍ତୁ, କାହିଁକିନା ଆପଣଙ୍କୁ ଏଠି ବହୁତ ରିଲାକ୍ସ ଲାଗିବ। ପୁରା ଶାନ୍ତ ଏରିଆ ଏବଂ ଛୋଟ ମୋଟ ପାହାଡ଼ ବି ଅଛି ଏବଂ ଗଛ ବି ଅଛି। ତା ସାମ୍ନାରେ ଆଉ ଗୋଟେ ଗାର୍ଡେନ୍ ବି ଅଛି। ଆପଣମାନେ ଆସିକି ଆପଣଙ୍କର କିଛି ଟାଇମ୍ ଏଇଠି ଆପଣମାନେ ସ୍ପେଣ୍ଡ କରିପାରିବେ। ଇନଫର୍ମେସନ୍ ମେନସନ୍ କରାଯାଇଛି, ଯେଉଁଟାକି ଆପଣମାନେ ପଢ଼ିପାରିବେ ଏବଂ ତା ସହିତ ଆପଣମାନେ ଓଡ଼ିଆରେ ବି ଏଠି ଇନଫର୍ମେସନ୍ ସେୟାର କରାଯାଇଛି। ଆପଣମାନେ ତାକୁ ଭିଡ଼ିଓକୁ ପଜ୍ କରିକି ବି ଆପଣମାନେ ଡିଟେଲ୍ସ ସେଠୁ ପଢ଼ିପାରିବେ। ଶିଳାନ୍ୟାସ ପଟୁ ଯଦି ଆପଣମାନେ ଆସୁଛନ୍ତି, ଏଠି ଦୁଇଟି ରାସ୍ତା ଅଛି। ତ ଆପଣମାନଙ୍କୁ ସିଧା ହିଁ ଯିବାର ଅଛି ଏବଂ ସେପଟ ସାଇଡ଼୍ରେ ଗଲେ ଆପଣ ପାର୍କିଂ ବଗେରା କରିପାରିବେ ଏବଂ ଫିଷ୍ଟ ବଗେରା କରିବା ପାଇଁ ଚାହିଁଲେ ବି ଆପଣମାନେ ସେଇପଟେ ଯାଇପାରିବେ। ଆପଣ ଯଦି ଶାନ୍ତି ସ୍ତୂପକୁ ଯିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏଇ ରାସ୍ତା ଦେଇକି ଉପରକୁ ଯିବାର ଅଛି। ବର୍ତ୍ତମାନ ମୁଁ ଗାଡ଼ି ପାର୍କ କରିଦେଇଛି ଏବଂ ବାଇକ୍ ସହିତ ହେଲମେଟ୍ ପାର୍କିଂ ପାଇଁ ସେମାନେ 30 ଟଙ୍କା ଫିଜ୍ ନେଉଛନ୍ତି ଏବଂ ଏଠୁ ହିଁ ଆମକୁ ଉପରକୁ ଯିବାର ଅଛି ଏବଂ ସେଇ ସାଇଡ଼୍ରେ ହେଉଛି ଧଉଳିର ଶାନ୍ତି ସ୍ତୂପ। ତ ଆମେ ବର୍ତ୍ତମାନ ଏଇଠୁ ଚାଲିକି ହିଁ ଯିବା। ଆଗରୁ କିଛି ପାର୍କିଂର ବ୍ୟବସ୍ଥା ନଥିଲା ତ, କିନ୍ତୁ ଏବେ ଭଲ ବ୍ୟବସ୍ଥା କରିଛନ୍ତି, ଗୋଟେ ପାର୍କିଂର ବ୍ୟବସ୍ଥା କରିଦେଇଛନ୍ତି ଏବଂ ଏଠି କାର୍ ବଗେରା ତ ପାର୍କ ଅଛି ଏବଂ ବାଇକ୍ ପାଇଁ ଗୋଟେ ଭଲ ବ୍ୟବସ୍ଥା କରିଛନ୍ତି। ତ ଏଇଠୁ 100 ମିଟର ପାଖାପାଖି ଚାଲିକି ଯିବା ପାଇଁ ପଡ଼ିବ ଏବଂ ତାପରେ ହିଁ ପଡ଼ିଯିବ ଶାନ୍ତିସ୍ତୂପ ଧଉଳି। ତ ବର୍ତ୍ତମାନ ଆମେ ଏଇଠି ପାର୍କ କରିଦେଇଛେ, ପଛ ସାଇଡ଼୍ରେ ଗାଡ଼ି ପାର୍କ କରିଦେଇଛେ ଏବଂ ଏଠୁ ବର୍ତ୍ତମାନ ଆମେ ଚାଲିକି ଯାଉଛେ ଉପରକୁ। ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି, ତ ନ୍ୟୁ ଇୟର୍ସ ପାଇଁ ବହୁତ ସାରା ଗହଳି ଏଠି, ମାନେ କ୍ରାଉଡ଼୍ସ ବଗେରା ଆସନ୍ତି। ତ ଆଜି ବି ବହୁତ ସାରା କ୍ରାଉଡ଼୍ସ ଆସନ୍ତି, ବହୁତ ସାରା କାର୍ ବଗେରା ଏଠି ପାର୍କିଂ ଅଛି। ବାଇକ୍ ତ ପାର୍କିଂ ଆପଣମାନଙ୍କୁ ଦେଖେଇଲି, ତା ସହିତ ଲୋକ ଯିବା ଆସିବା ବି କରୁଛନ୍ତି କଣ୍ଟିନ୍ୟୁଅସଲି। ହିଁ ଚେକ୍ ପଏଣ୍ଟ କରିଛନ୍ତି, ତ ଆଗକୁ ଆଉ ବାଇକ୍ କିମ୍ବା କାର୍ ଯାଇପାରିବ ନାହିଁ। ତ ଏଇଠୁ ହିଁ ଆପଣଙ୍କୁ ଟ୍ରେକିଂ କରିକି ଉପରକୁ ଯିବାର ଅଛି। ବର୍ଷେ ତଳେ ଇଏ ହେଉଥିଲା ନା, ବାଇକ୍ ବଗେରା ବି ପୁରା ଏକଦମ ଫ୍ରଣ୍ଟକୁ ପଳେଇ ଯାଉଥିଲା। ମାନେ ଏର ଯେଉଁ ରାସ୍ତା ଦେଖୁଛନ୍ତି, ଏ ରାସ୍ତାରେ ପୁରା ଉପରକୁ ଏକଦମ ଆଗତରିଆ ପଳାଉଥିଲା। ତ ଆମେ ଲାଷ୍ଟ ଇୟର୍ ଆସିଥିଲୁ ନ୍ୟୁ ଇୟର୍ ଦିନ, ବହୁତ ସାରା କ୍ରାଉଡ଼ ଥିଲେ ଏବଂ ଫଟୋଜ୍ ବଗେରା ବି ଆପଣମାନେ ଠିକ୍ସେ କ୍ଲିକ୍ କରିପାରିବା ପାଇଁ ବି ସୁବିଧା ନଥାଏ। ତ ଆପଣମାନେ ଯଦି ଏବେ ପ୍ଲାନ୍ କରୁଛନ୍ତି ଆସିବା ପାଇଁ, ତ ନ୍ୟୁ ଇୟର୍ ପୂର୍ବରୁ ଆସିଯାଆନ୍ତୁ, ତ ଆପଣମାନେ ଏଇଠି ଏନ୍ଜୟ କରିପାରିବେ। ଯେଉଁ ଦେଖେଇଥିଲି ଲାଇଟ୍ ଆଣ୍ଡ ସାଉଣ୍ଡର ଶୋର ଟାଇମିଂ ବଗେରା ଯେଉଁ ଆପଣ ଦେଖିଥିଲେ, ଯେଉଁଠି ଶୋ ହେଉଛି, ତ ତାର ଟିକେଟ୍ ନେବା ପାଇଁ ଆପଣମାନଙ୍କୁ ଏଇଠି ଗୋଟେ ଷ୍ଟଲ୍ କରାଯାଇଛି। ତ ଆପଣମାନେ ଏଇଠୁ ଟିକେଟ୍ ବଗେରା ନେଇପାରିବେ। ଏଠି ବି ଆପଣମାନେ ଦେଖିପାରିବେ, ଟାଇମିଂ ବଗେରା ମେନସନ୍ କରାଯାଇଛି। ତ ପସିବୁଲ୍ ହେବ ଯଦି ଆମେ ଆଜି ବି ଲାଇଟ୍ ଆଣ୍ଡ ସାଉଣ୍ଡ ଶୋକୁ ଦେଖିକି ଯିବା। ଦେଖିଲେ ଲାଇଟ୍ ଆଣ୍ଡ ସାଉଣ୍ଡ ଶୋର ଟିକେଟ୍ ମିଳୁଥିଲା, ତାରି ପାଖରେ ହିଁ ଟଏଲେଟ୍ ପାଇଁ ବି ବ୍ୟବସ୍ଥା କରାଯାଇଛି, ଯେମିତିକି ଆପଣମାନେ ଦେଖିପାରୁଛନ୍ତି। ତାପରେ ଆପଣମାନେ ଦେଖିବା ପାଇଁ ପାଇବେ କିଛି ଦୋକାନ ଗୁଡ଼ା। ଦି ସାଇଡ଼୍ରେ ଦୋକାନ ବଗେରା ଅଛି, ଯେମିତିକି ଆପଣମାନେ ଦେଖିପାରୁଛନ୍ତି। ତ ଏଇ ରାସ୍ତା ଦେଇକି ହିଁ ଆମକୁ ଉପରକୁ ଯିବାର ଅଛି। ଆଉ ପାଖାପାଖି ମାତ୍ର 50ରୁ 100 ମିଟର ଭିତରେ ହିଁ ଆମକୁ ପଡ଼ିଯିବ ମେନ୍ ଏଣ୍ଟ୍ରାନ୍ସ।
ତା ସହିତ ଆପଣମାନେ ଯଦି ପ୍ରଫେସନାଲ୍ ଫଟୋଗ୍ରାଫର ମାନଙ୍କ ପାଖରେ ଫଟୋ ଉଠାଇବା ପାଇଁ ଚାହାନ୍ତି, ତ ଭାଇ ଯାଉଛନ୍ତି ଆଗରେ, ତ ଆପଣମାନେ ସେଠି ଫଟୋ ବଗେରା ନେଇପାରିବେ। ଏଇ ଟାଇପ୍ର ଦୋକାନ ବଗେରା କିଛି ପଡ଼ିଛି, ଯେମିତିକି ଆପଣମାନେ ଦେଖିପାରୁଛନ୍ତି। ସେଠି ମନ୍ଦିର ଅଛି, ମନ୍ଦିର ଯିବା ପାଇଁ ସେପଟେ ରାସ୍ତା। ଏବଂ ଯଦି ଆପଣମାନେ ଲେଫ୍ଟ ସାଇଡ଼୍ରେ ଯାଉଛନ୍ତି, ତାହେଲେ ଆପଣମାନେ ଶାନ୍ତିସ୍ତୂପ ଧଉଳିକି ଆପଣମାନେ ଯାଇପାରିବେ। ବି ମେନସନ୍ କରାଯାଇଛି, ଶାନ୍ତିସ୍ତୂପ ଧଉଳି ଯିବା ପାଇଁ ଆରୋ ମାର୍କ ଅଛି, ଆପଣ ସେଇ ରାସ୍ତା ଦେଇକି ଯାଇପାରିବେ ଏବଂ ମନ୍ଦିରକୁ ଗଲେ ବି ଏ ରାସ୍ତା ଦେଇକି ଯାଇପାରିବେ। ବୋଥ୍ ସାଇଡ଼୍ରେ ଆପଣ ଗଲେ ଶାନ୍ତିସ୍ତୂପରେ ହିଁ ଯାଇକି ଆପଣମାନେ ମିଶିବେ। ହେଉଛି 360 ଭ୍ୟୁ, ଯେମିତିକି ଆପଣମାନେ ଦେଖିପାରୁଛନ୍ତି। ଏବଂ ଏଠି ବହୁତ ସାରା ଦୋକାନ ଅଛି, ଯେମିତିକି ଆପଣମାନେ ଦେଖିପାରୁଛନ୍ତି। ଏଠି ଗୋଟେ ଦୋକାନ ଅଛି, ସେଠି ବି ଅଛି, ସେସବୁ ଦୋକାନ ଅଛି ଏବଂ ସେପଟେ ବି ଦୋକାନ ଗୁଡ଼ା ଅଛି। ଆପଣମାନେ ଏଠି ସ୍ନାକ୍ସ ବଗେରା ବି ଖାଇପାରିବେ। ଯଦି ଆପଣ କ୍ରାଫ୍ଟେଡ଼ ଜିନିଷ କିଛି କିଣିବା ପାଇଁ ଚାହାନ୍ତି, ତାହେଲେ ଆପଣମାନେ ସେଠି କିଣିପାରିବେ। ଏବଂ ସେ ରାସ୍ତାରେ ଅଛି, ତ ଆମେ ଏପଟେ ମନ୍ଦିର ଯେଉଁ ରାସ୍ତାରେ ଅଛି, ଆମେ ସେ ରାସ୍ତାରେ ନ ଯାଇକି ଆମେ ଏ ରାସ୍ତାରେ ଯିବା, କାହିଁକିନା ଏପଟେ ଟିକେ ଗହଳି କମ୍ ଅଛି। ତ ଫାଷ୍ଟ ଆମେ ଏ ରାସ୍ତାରେ ଯିବା ଏବଂ ମନ୍ଦିର ରାସ୍ତାରେ ଆମେ ରିଟର୍ଣ୍ଣ କରିବା। ତ ଠିକ୍ ଅଛି, ତ ଚାଲନ୍ତୁ ଆମେ ଫାଷ୍ଟ ଏପଟେ ଯିବା। ଏଣ୍ଟ୍ରି ଯେମିତି ଲେଖା ହେଇଛି, ଶାନ୍ତି ସ୍ତୂପ ଧଉଳିକି ଏଣ୍ଟ୍ରି। ଏବଂ ସେଠି ଗୋଟେ କ'ଣ ଅଛି? ହଁ, ଏଠି ଅଛି, ଆପଣ ଯଦି ହ୍ୟାଣ୍ଡିକ୍ୟାପ୍ କିମ୍ବା ସିନିୟର ସିଟିଜେନ୍ ଅଛନ୍ତି, ତାହେଲେ ଆପଣମାନେ ଏଇପଟେ ଯାଇପାରିବେ। ଏଠି ଲିଫ୍ଟର ବ୍ୟବସ୍ଥା ଅଛି, ମେ ବି ଲିଫ୍ଟ ଏଠି ଚାଲୁ ନାହିଁ। ଠିକ୍ ଅଛି, ତ ଆମେ ସିଡ଼ି ଦେଇକି ବର୍ତ୍ତମାନ ଏ ରାସ୍ତାରେ ଯିବା। ତ ଏଇ ଟାଇପ୍ର କିଛି ସିଡ଼ି ଅଛି, ଯେମିତିକି ଆପଣମାନେ ଦେଖିପାରୁଛନ୍ତି। ତ ଯଦି ଆପଣମାନେ ମନ୍ଦିର ପଟେ ରାସ୍ତାରେ ଆସିଥାନ୍ତେ, ଆପଣ ଯଦି ସେଠି ଆସିଥାନ୍ତେ, ତ ଆମେ ଏଇପଟେ ଗଲେ ବି ସେଇଠି ଯାଇ ପହଞ୍ଚିବା। ତ ଏଇ ଟାଇପ୍ର କିଛି ସିନ୍ ଦେଖିବା ପାଇଁ ମିଳିବ ଏବଂ ଏଠି ଦୋକାନ ବଗେରା ବି ଅଛି। ଏପଟେ ଦୋକାନ ଅଛି, ଏପଟେ ବି ଦୋକାନ ଅଛି, ଦି ସାଇଡ଼୍ରେ ଦୋକାନ ଏକଦମ ଅଛି। ଆପଣ ଏଠି ଚଷମା ବଗେରା ନେବା ପାଇଁ ଚାହିଁଲେ ଆପଣମାନେ ଏଠି ନେଇପାରିବେ। ଖେଳନା ବି ଅଛି ଛୋଟ ଛୁଆମାନଙ୍କ ପାଇଁ ଖେଳିବା ପାଇଁ। ଆଉ ଏପଟେ କିଛି ଡ୍ରାଇ ଫ୍ରୁଟ୍ର ବି ଆଇଟମ୍ ଅଛି, ଖେଳନା ବି ଅଛି। ଏବଂ ଡ୍ରୋନ୍ କ୍ୟାମେରା not allowed ଲେଖା ହେଇଛି। ଡ୍ରୋନ୍ ବଗେରା ଯଦି ଆପଣମାନେ ନେଇକି ଆସୁଛନ୍ତି, ଫୁଟେଜ୍ ଆପଣମାନେ ନେଇପାରିବେ ନାହିଁ। ତ ଏଇଠି ଆପଣମାନେ ଦେଖିପାରୁଛନ୍ତି ସାମ୍ନାରେ ଶାନ୍ତିସ୍ତୂପ ଧଉଳି। ଏଠି କିଛି ସ୍ନାକ୍ସ ଆଇଟମ୍ ବଗେରା ବି ଅଛି। ଯଦି ଆମେ ସେ ରାସ୍ତା ଦେଇକି ଆସିଥାନ୍ତେ, ତାହେଲେ ଏଇପଟେ ଆମେ ଆସିଥାନ୍ତେ। ଆମେ ଗଲାବେଳକୁ ଆମେ ସେଇ ରାସ୍ତା ଦେଇକି ଯିବା। ଏଠି ଲେଖା ବି ଅଛି ଏକ୍ଜିଟ୍ ପଏଣ୍ଟ, ଆପଣ ଯାଇପାରିବେ। ତ ବର୍ତ୍ତମାନ ଆମେ ଉପରକୁ ଚାଲିଯିବା ଏବଂ ଆପଣମାନେ ଦେଖିପାରୁଛନ୍ତି କେତେ ପ୍ରକାର, ତ ଆପଣମାନେ ଦେଖିପାରୁଛନ୍ତି କେତେ ଗହଳି ବର୍ତ୍ତମାନ। ଯେହେତୁ ଡିସେମ୍ବର ମାସ ଚାଲିଛି, ଲୋକମାନେ ପିକନିକ୍ ବଗେରା କରିବା ପାଇଁ ମୋଷ୍ଟଲି ଏଠିକି ଆସିଥାନ୍ତି ସବୁବେଳେ। ତ ଏଇ ଟାଇପ୍ର କିଛି ବ୍ୟବସ୍ଥା ଏବଂ ଏଇଠି ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ ଏଇ ଜାଗାରେ ହିଁ କରାଯିବ, ତ ସେଥିପାଇଁ ତାର ଆରେଞ୍ଜମେଣ୍ଟ କରାଯାଇଛି। ଏବଂ ଆପଣମାନେ ଦେଖିପାରୁଛନ୍ତି, ସବୁ ଜାଗାରେ ହିଁ ମେନସନ୍ କରାଯାଇଛି, ଡ୍ରୋନ୍ ଆପଣମାନେ ଉଡ଼େଇ ପାରିବେ ନାହିଁ। ଏବଂ ଏଠି ଗୋଟେ ସ୍କୁଲର ବ୍ୟାଚ୍ ଆସିଛି, ମେ ବି ପିକନିକ୍ କରିବା ପାଇଁ ହିଁ ଆସିଥିବ। ତ ଆପଣମାନେ ଦେଖିପାରୁଛନ୍ତି, ବହୁତ ହି ଅଧିକ କ୍ରାଉଡ଼ ଏ ଜାଗାରେ ଅଛି। ଏବଂ ଏଠି କିଛି ଚାଇନିଜ୍ ବି କିଛି ଜାପାନିଜ୍ରେ ଲେଖାଯାଇଛି, ଯେଉଁଟାକି ମୁଁ ତ ପଢ଼ିକି ବୁଝିପାରୁନି। ଦେଖିବା କ'ଣ ଲେଖା ହେଇଛି, ଜେମିନାଇକୁ ପଚାରିବା, ଜେମିନାଇ ହିଁ ଠିକ୍ ଆନ୍ସର୍ ଦେଇପାରିବ। ତ ମୁଁ ଟିକେ ବର୍ତ୍ତମାନ କ୍ୟାମେରାକୁ ଅଫ୍ କରୁଛି। ବି ବହୁତ ଟାଇମ୍ ଲାଗିଲା ଆକୁ ପଢ଼ିବା ପାଇଁ, କାହିଁକିନା ସୂର୍ଯ୍ୟଙ୍କ ପୁରା କିରଣ ପଡ଼ୁଥିଲା, ତ ସେଥିପାଇଁ ତାକୁ ଟିକେ ପଢ଼ିବା ପାଇଁ ଅସୁବିଧା ହେଲା। ତ ଫାଇନାଲି ସେ ମୋତେ ଟ୍ରାନ୍ସଲେଟ୍ କରିକି ଦେଇଦେଇଛି। ଏଇଟା ଚାଇନିଜ୍ ଭାଷାରେ ଲେଖା ହେଇଛି ଏବଂ ତାର ମାନେ ହେଉଛି ବୁଦ୍ଧ ଦେବତାଙ୍କର ଅସ୍ଥି। ଏବଂ ତାପରେ ନେକ୍ସଟରେ ଲେଖା ହେଇଛି ପୁରାତତ୍ତ୍ୱ ବିଭାଗ, ମାନେ ଆର୍କୋଲୋଜି ଡିପାର୍ଟମେଣ୍ଟ। ଏବଂ ଲାଷ୍ଟରେ ଲେଖା ହେଇଛି, ଲାଇନ୍ ଯେଉଁ ଦେଖୁଛନ୍ତି, ତାର ମାନେ ହେଉଛି ଗୁଆନ ଜିଲ୍ଲା ଦ୍ୱାରା ସ୍ଥାପିତ। ତ ଏଇ ଟାଇପ୍ର କିଛି ଲେଖା ଥିଲା, ଯେଉଁଟାକି ଚାଇନିଜ୍ ଭାଷାରେ ଲେଖା ଥିଲା ଏବଂ ଜେମିନାଇ ବହୁତ ଭଲ କାମ କଲା। ତ ଏବେ ପିଲାମାନଙ୍କର ଫଟୋ ସୁଟ୍ ବର୍ତ୍ତମାନ ସରିଯାଇଛି, ତ ସେଥିପାଇଁ ଟିକେ ଫାଙ୍କା ଦେଖାଯାଉଛି। ଫିର୍ ବି ବହୁତ ସାରା ଲୋକ ଆସିଛନ୍ତି, ଯେମିତିକି ଆପଣମାନେ ଦେଖୁଛନ୍ତି। ଏବଂ ଇଏ ହେଉଛି ଶାନ୍ତିର ପ୍ରତୀକ ଧଉଳି ସ୍ତୂପ। ତ ଫାର୍ଷ୍ଟ ଆମେ ଜାଣିବା ଶାନ୍ତି ସ୍ତୂପ ବୋଲି କ'ଣ ପାଇଁ କହନ୍ତି। ଇତିହାସର କଥାରୁ ବାହାରିଛି ଯେ ଖ୍ରୀଷ୍ଟପୂର୍ବ 261ରେ ସମ୍ରାଟ ଅଶୋକ ଯେତେବେଳେ କଳିଙ୍ଗ ସେନା ସହିତ ଯୁଦ୍ଧ କରିଥିଲେ ଦୟା ନଦୀ କୂଳରେ, ଯେଉଁଟାକି ମୁଁ ଆପଣମାନଙ୍କୁ ଷ୍ଟାର୍ଟିଂରେ ଦେଖିଲି ଏବଂ ଏପଟ ସାଇଡ଼୍ରେ ବି ମୁଁ ଦେଖେଇଦେବି।
ତ ସେଠି ଯୁଦ୍ଧରେ ଏତେ ରକ୍ତପାତ ହେଇଥିଲା ଯେ ଦୟା ନଦୀ ପୁରା ଲିଟରାଲି ଏକଦମ ବ୍ଲଡ କଲର୍ର ହେଇଯାଇଥିଲା, ମାନେ ପୁରା ନାଲି ହେଇଯାଇଥିଲା। ଏବଂ ଏତେ ମାତ୍ରାରେ ଡିଜାଷ୍ଟର ଦେଖିକି ଅଶୋକ ସମ୍ରାଟଙ୍କର ହୃଦୟ ପରିବର୍ତ୍ତନ ହେଇଯାଇଥିଲା ଏବଂ ସେ ବୌଦ୍ଧ ଧର୍ମକୁ ଗ୍ରହଣ କରିଥିଲେ ଏବଂ ସେ ଚଣ୍ଡ ଅଶୋକରୁ ଧର୍ମ ଅଶୋକରେ ପରିଣତ ହୋଇଥିଲେ। ଏବଂ 1972ରେ ଏଠି ଶାନ୍ତିସ୍ତୂପ ସ୍ଥାପନା କରାଯାଇଥିଲା। ତ ପ୍ରଥମେ ଆମେ ଆସିଯାଇଛେ ଶିବ ମନ୍ଦିର ସାଇଡ଼କୁ, ଯେଉଁଟା ହେଉଛି ଧବଳଗିରି ଶିବ ମନ୍ଦିର ଏବଂ ଶାନ୍ତି ସ୍ତୂପର ବ୍ୟାକ୍ ସାଇଡ଼୍ରେ ଅଛି। ଏବଂ ଆପଣମାନେ ଯଦି ଏପଟ ସାଇଡ଼୍ରେ ଗାଡ଼ି ପାର୍କିଂ କରୁଛନ୍ତି, ତାହେଲେ ଆପଣଙ୍କୁ ପ୍ରଥମେ ମନ୍ଦିର ପଡ଼ିବ ଏବଂ ଆପଣ ସେପଟ ସାଇଡ଼୍ରେ, ଯେଉଁ ସାଇଡ଼୍ରେ ଆମେ ଆସିଲେ, ତ ସେଇ ସାଇଡ଼୍ରୁ ଆସିଲେ ପ୍ରଥମେ ଆପଣଙ୍କୁ ଶାନ୍ତି ସ୍ତୂପ ପଡ଼ିବ ଏବଂ ବ୍ୟାକ୍ ସାଇଡ଼୍ରେ ଆପଣମାନଙ୍କୁ ମନ୍ଦିର ପଡ଼ିବ। ତ ମନ୍ଦିର ଆମେ ପରିକ୍ରମା କରିଦେବା ଏବଂ ଏଠୁ ଆମେ ବାହାରିକି ଶାନ୍ତିସ୍ତୂପ ପଟକୁ ଯିବା। ଶାନ୍ତିସ୍ତୂପ ପଟୁ ହିଁ ମୁଁ ଆସିଥିଲି, କିନ୍ତୁ ଯେହେତୁ ଅଧିକ ଗହଳି ଥିଲା, ତ ମୁଁ ଫାଷ୍ଟ ମନ୍ଦିରକୁ ଏକ୍ସପ୍ଲୋର କରିବା ପାଇଁ ଭାବିଲି। ଏବଂ ମୁଁ ବର୍ତ୍ତମାନ ଆସିକି ମନ୍ଦିର ସାମ୍ନାରେ ଅଛି। ଆପଣମାନେ ଯେମିତି ଦେଖିପାରୁଛନ୍ତି, ଏଇ ଟାଇପ୍ର କିଛି ଆର୍କିଟେକ୍ଟ ଅଛି ମନ୍ଦିରର ଏବଂ ଆପଣମାନେ ଏଠୁ ନେଇକି ପୂଜା ବଗେରା ଆପଣମାନେ କରିପାରିବେ। ତ ଏଇ ଟାଇପ୍ର ବହୁତ ଜ୍ୟାଦା ଟୁରିଷ୍ଟ ବର୍ତ୍ତମାନ ଆସିଛନ୍ତି, ଯେହେତୁ ନଭେମ୍ବର ଡିସେମ୍ବର ମାସ ଚାଲିଛି। ଏବଂ ଏଠି ମନ୍ଦିର ଅଛି, ମନ୍ଦିର ଭ୍ୟୁ ଏଇ ଟାଇପ୍ର କିଛି। ଏବଂ ମନ୍ଦିର ଭିତରକୁ ଯେହେତୁ କ୍ୟାମେରା ଆଲାଉ ନାହିଁ, ମୁଁ ଆପଣମାନଙ୍କୁ ଭିତର ଦୃଶ୍ୟ କିଛି ଦେଖେଇ ପାରିବି ନାହିଁ। ତ ଏଠି ପୂଜା ସାମଗ୍ରୀ ଦୋକାନ ବି ଅଛି, ଆପଣମାନେ ଏଠୁ ପୂଜା ବଗେରା ନେଇପାରିବେ। ସେଠି ଆପଣଙ୍କୁ ବେଲପତ୍ର ବଗେରା ମିଳୁଛି, ଆପଣମାନେ ନେଇକି ଯାଇପାରିବେ। ତ ଏଇ ଟାଇପ୍ର କିଛି ମନ୍ଦିର ଅଛି, ତ ଆପଣମାନେ ମନ୍ଦିର ବି ଆସିକି ବୁଲିକି ଯାଇପାରିବେ। ଏବଂ ସେଇ ସାଇଡ଼୍ରେ ଦୟା ନଦୀ, ଯେହେତୁ ଗଛପତ୍ର ଅଧିକ ଅଛି, ତ ଆପଣମାନଙ୍କୁ ଭ୍ୟୁ ଆସୁନଥିବ, ତଥାପି ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ଚେଷ୍ଟା କରିବି। ଏବଂ ପାରିପାର୍ଶ୍ୱରେ ଆପଣମାନେ ଯଦି ଦେଖୁଛନ୍ତି, ଏଠି ମାଆଙ୍କର ଫଟୋ ଅଛି, ଆପଣ ଦେଖିପାରୁଥିବେ। ଚତୁଃପାର୍ଶ୍ୱ ମୁଁ ଆପଣଙ୍କୁ ଦେଖାଉଛି। ତାହେଲେ ଆପଣମାନେ ପ୍ରଥମେ ଦେଖିପାରୁଛନ୍ତି ଗଣେଶ ପ୍ରଭୁଙ୍କୁ, ଯେମିତିକି ଆପଣମାନେ ମୁଁ ଟିକେ ପାଖକୁ ନେବା ପାଇଁ ଚେଷ୍ଟା କରୁଛି। ଆପଣମାନେ ଏଇଠି ଗଣେଶ ପ୍ରଭୁଙ୍କୁ ଦେଖିପାରିବେ। ତ ଠିକ୍ ଅଛି, ତ ଆମେ ବର୍ତ୍ତମାନ ଆଗକୁ ଯିବା ଏବଂ ଦେଖିବା ଆଉ କେଉଁ କେଉଁ ଠାକୁର ଅଛନ୍ତି କିମ୍ବା ମା ଅଛନ୍ତି। ବର୍ତ୍ତମାନ ଏଠି କାର୍ତ୍ତିକେଶ୍ୱର ଠାକୁର ଅଛନ୍ତି ଏବଂ ସେପଟେ ମା ପାର୍ବତୀ ବି ଅଛନ୍ତି, ଯେମିତିକି ଆପଣମାନେ ଦେଖିପାରୁଛନ୍ତି। ମୁଁ ବର୍ତ୍ତମାନ ସେପଟୁ ନେବା ପାଇଁ ଚେଷ୍ଟା କରୁଛି ଏବଂ ଆପଣମାନେ ଏଠି ମା ପାର୍ବତୀଙ୍କୁ ଆପଣମାନେ ଦେଖିପାରିବେ ଏବଂ ଭିତରେ ପ୍ରଭୁ ଭୋଲାନାଥ ଶିବ ଠାକୁର ସେ ଭିତରେ ବିରାଜମାନ ଅଛନ୍ତି। ତ ବର୍ତ୍ତମାନ ଆପଣମାନେ ଦେଖିଲେ, ଯେହେତୁ ଭିତରକୁ କ୍ୟାମେରା ଆଲାଉ ନାହିଁ, ତ ମୁଁ ଆପଣମାନଙ୍କୁ ଦେଖାଇ ପାରୁନାହିଁ। କିନ୍ତୁ ତା ସହିତ ମୁଁ ଆପଣଙ୍କୁ ଚତୁଃପାର୍ଶ୍ୱ ଦେଖାଇବା ପାଇଁ ଚେଷ୍ଟା କଲି। ଏବଂ ସେଠି ଆମର ଲକ୍ଷ୍ମୀନାରାୟଣଙ୍କ ମନ୍ଦିର ଅଛି ଏବଂ ଏଠି ବି ମା ଅଛନ୍ତି, ଧବଳେଶ୍ୱର ଅଛନ୍ତି ଏବଂ ସେଠି ଆମର ଲକ୍ଷ୍ମୀନାରାୟଣଙ୍କର ମୂର୍ତ୍ତି ସେ ଜାଗାରେ ସ୍ଥାପନା କରାଯାଇଛି। ତ ଆମେ ସେପଟକୁ ବି ଯାଇକି ଦେଖିବା ଏବଂ ଏଠି ଲକ୍ଷ୍ମୀନାରାୟଣ ଅଛନ୍ତି। ବହୁତ ସାରା ଅଧିକ ଲୋକ ବି ଆ ଭିତରେ ଅଛନ୍ତି। ଯେ ମନ୍ଦିର ଦର୍ଶନ ବର୍ତ୍ତମାନ ମୋର ସରିଗଲା ଏବଂ ବର୍ତ୍ତମାନ ମୁଁ ବାହାରି ଯାଉଛି ଶାନ୍ତି ସ୍ତୂପ ପଟକୁ ଏବଂ ସେଠି ଆମେ ଏକ୍ସପ୍ଲୋର କରିକି ଯଦି ପସିବଲ୍ ହେବ, ଆମେ ତ ୱେଟ୍ କରିବା ଲାଇଟ୍ ଆଣ୍ଡ ସାଉଣ୍ଡ ଶୋକୁ, ନହେଲେ ଆମେ ଏଠୁ ବାହାରି ଯିବା। ସେ ଯେଉଁ ଦୂରରେ ଦେଖିପାରୁଛନ୍ତି, ସିଏ ହେଉଛି ଦୟା ନଦୀ ଏବଂ ଇଏ ଦିନେ ରକ୍ତରେ ପୁରା ନାଲି ହେଇଯାଇଥିଲା କେବଳ ଅଶୋକ ସମ୍ରାଟଙ୍କ ପାଇଁ। ତ ଏଇ ଟାଇପ୍ର କିଛି ଭ୍ୟୁ ଆପଣମାନଙ୍କୁ ଦେଖିବା ପାଇଁ ମିଳିବ, ଯେମିତି ମୋର ପଛ ସାଇଡ଼୍ରେ ଆପଣମାନେ ଦେଖିପାରୁଛନ୍ତି। ଟିକେ ଫଗି ଫଗି ଅଛି, ଯେହେତୁ ୱିଣ୍ଟର ସିଜନ୍ ଚାଲିଛି, ତ ସେଥିପାଇଁ ପୁରା ଆକାଶଟା ଖୋଲି ନାହିଁ, ତ ସେଥିପାଇଁ ଫଗି ଦେଖାଯାଉଛି। ନହେଲେ ଆପଣମାନେ ଯଦି ଅଦର କେଉଁ ସିଜନ୍ରେ ଆସୁଛନ୍ତି, ସମର ବଗେରାରେ, ତ ଆପଣମାନଙ୍କୁ ପୁରା କ୍ଲିଅର୍ ଦେଖାଯିବ। ଏବଂ ଏଇ ଟାଇପ୍ର କିଛି ଭିଜୁଆଲ୍ ଆପଣମାନେ ଉପରୁ ଦେଖିପାରୁଛନ୍ତି। ତ ବର୍ତ୍ତମାନ ଆମେ ଆସିଗଲେ ଶାନ୍ତିସ୍ତୂପ ପଟକୁ। ତ ବର୍ତ୍ତମାନ ବି ବହୁତ ସାରା ଲୋକ ଅଛନ୍ତି। ତ ଯେହେତୁ ପିକନିକ୍ର ମାସ, ଡିସେମ୍ବର ମାସ, ଜାନୁଆରୀ ମାସ, ଡେଫିନେଟଲି ଏଠି ବହୁତ ସାରା ଲୋକ ଆସନ୍ତି ପିକନିକ୍ ବଗେରା କରିବା ପାଇଁ। ଆପଣମାନେ ଏଠି କିଛି ଇନଫର୍ମେସନ୍ ପାଇଯିବେ ଶାନ୍ତିସ୍ତୂପ ଧଉଳି ବିଷୟରେ। ବର୍ତ୍ତମାନ ଟାଇମ୍ ହେଇଯାଇଛି, ଆମେ ଉପରକୁ ଯିବା ଏବଂ ଉପରକୁ ଯିବା ପୂର୍ବରୁ ଆପଣଙ୍କୁ ପ୍ରଥମେ ଏଠି ଚପଲ ବଗେରା ରଖିବା ପାଇଁ ପଡ଼ିବ ଏବଂ ରଖି ସାରିକି ଆପଣମାନେ ଉପରକୁ ଯିବେ। ତ ଏଇ ଟାଇପ୍ର କିଛି ସିଡ଼ି ଅଛି, ଯେମିତିକି ଆପଣମାନେ ଦେଖିପାରୁଛନ୍ତି। ତ ଏଇ ସିଡ଼ିରେ ହିଁ ଆପଣମାନଙ୍କୁ ଉପରକୁ ଯିବା ପାଇଁ ପଡ଼ିବ ଏବଂ ଖାଲି ପାଦରେ ହିଁ ଆପଣମାନେ ଉପରକୁ ଯିବେ। ତ ବର୍ତ୍ତମାନ ମୁଁ ଯାଉଛି ଉପରକୁ ଏବଂ ଏକ୍ସପ୍ଲୋର କରିବି ଶାନ୍ତିସ୍ତୂପ ଧଉଳିକି। ତ ଏଇ ଟାଇପ୍ର କିଛି ଆର୍କିଟେକ୍ଟ ଏବଂ ଏଇଠୁ ଆପଣମାନେ ଯଦି ଫଟୋ ନେଉଛନ୍ତି, ଆପଣଙ୍କ ଫଟୋ ବହୁତ ହି ବଢ଼ିଆ ହିଁ ଆସିବ। ବର୍ତ୍ତମାନ ଆସିଗଲେ ଉପର ସାଇଡ଼୍ କି ଏବଂ ଏଇ ଟାଇପ୍ର କିଛି ଭ୍ୟୁ, ପିକ୍ ପଏଣ୍ଟର ଭ୍ୟୁ ଆପଣମାନେ ଦେଖିପାରୁଛନ୍ତି। ସେ ସାଇଡ଼ଟା ଭୁବନେଶ୍ୱର। ତ ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି ଶାନ୍ତିସ୍ତୂପ ଧଉଳି। ଆପଣମାନଙ୍କୁ କିଭଳି ଲାଗୁଛି, ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଯଦି ଏପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓଟି ଦେଖି ସାରିଲେଣି, ତାହେଲେ ଆପଣମାନେ ଗୋଟେ ଲାଇକ୍ ତ ନିହାତି ଭାବରେ କରିକି ଯାଆନ୍ତୁ। ଦେଖିପାରୁଛନ୍ତି ଗୌତମ ବୁଦ୍ଧଙ୍କର ଶୟନ ଅବସ୍ଥା ଏବଂ ଆମେ ଆସିଲା ବେଳେ ଦେଖିଥିଲେ ଗୌତମ ବୁଦ୍ଧ ସେ ଜାଗାରେ ବସିକି ତପସ୍ୟା କରୁଥିଲେ। ଏଠି ବହୁତ ସାରା ଆର୍କିଟେକ୍ଟ ପାଇଯିବେ। ଏଠି ବି ଅଛି, ସେଠି ବି ଅଛି ଏବଂ ସେ ସାଇଡ଼୍ରେ ବି ଅଛି ଏବଂ ଯେଉଁପଟେ ବି ଆପଣ ଦେଖିବେ, ଏଠି ଆର୍କିଟେକ୍ଟ ହିଁ ଆପଣମାନଙ୍କୁ ଦେଖିବା ପାଇଁ ମିଳିଯିବ। ଆପଣମାନେ ଆସିକି ତା ଉପରେ ଆପଣମାନେ ରିସର୍ଚ୍ଚ ବଗେରା କରିପାରିବେ। ତ ଏଠି ମୁଁ ଆପଣମାନଙ୍କୁ ଦେଖାଇ ଦେଇଥିଲି ଗୌତମ ବୁଦ୍ଧଙ୍କର ଶୟନ ଅବସ୍ଥା। ବର୍ତ୍ତମାନ ଆମେ ଆଗକୁ ଯିବା ଏବଂ ଦେଖିବା ଆଉ ସବୁ କ'ଣ ଆମକୁ ଦେଖିବା ପାଇଁ ମିଳୁଛି। ଏଠି ଦୁଇଟି ସିଂହ ଅଛନ୍ତି, ଏକ, ଦୁଇ, ଦୁଇଟି ସିଂହ ଏକ ଜାଗାରେ ବସିଛନ୍ତି। ଏଠି ବି ପୁଣି କିଛି ଆର୍କିଟେକ୍ଟ ଅଛି, ଦେଖିପାରୁଛନ୍ତି। ତ ଇଏ ଟାଇପ୍ର କିଛି ଆର୍କିଟେକ୍ଟ ଅଛି ଏବଂ ଆପଣଙ୍କୁ ଡେଫିନେଟଲି ଏଠି ଭଲ ଲାଗିବ ଆସିଲେ। କିନ୍ତୁ ଯେହେତୁ ବର୍ତ୍ତମାନ ପିକନିକ୍ ସିଜନ୍ ଚାଲିଛି, ତ ବହୁତ ସାରା କ୍ରାଉଡ଼ ବର୍ତ୍ତମାନ ଆସିଛନ୍ତି। ତ ବର୍ତ୍ତମାନ ସେ ସାଇଡ଼୍ରେ ହେଉଛି ଶିବ ମନ୍ଦିର, ଯେଉଁଟାକି ଆମେ ପ୍ରଥମେ ଅଲରେଡ଼ି ଦେଖି ସାରିଛେ। ତ ସେପଟ ସାଇଡ଼୍ ଯଦି ଶିବ ମନ୍ଦିର ପଟୁ ଆସୁଛନ୍ତି, ତାହେଲେ ସେଇ ରାସ୍ତାରେ ଆସିକି ଆପଣମାନେ ଏଇଟା ବ୍ୟାକ୍ ସାଇଡ଼୍କୁ ଆପଣମାନେ ଆସିପାରିବେ। ତ ଏଠି ବି ଗୌତମ ବୁଦ୍ଧ ବି ଏଇଠି ଅଛନ୍ତି, ଆପଣମାନେ ଯେମିତି ଦେଖିପାରୁଛନ୍ତି। ତ ଗୌତମ ବୁଦ୍ଧ ଏଠି ଅଛନ୍ତି ଏବଂ ଏଇ ଜାଗାରେ ବି ପୁଣି କିଛି ଆର୍କିଟେକ୍ଟ ଅଛି। ଆପଣମାନେ ସବୁ ଆର୍କିଟେକ୍ଟକୁ ଆପଣମାନେ ଦେଖିପାରିବେ, ଜାଣିପାରିବେ ଏବଂ ସବୁ ଆର୍କିଟେକ୍ଟ କିଛି ନା କିଛି ଆପଣମାନଙ୍କୁ କହୁଥିବ। ତ ଆପଣମାନେ ଯଦି ଆକୁ ରିସର୍ଚ୍ଚ କରିବେ, ଦେନ୍ ଡେଫିନେଟଲି ଆପଣମାନେ ଜାଣିପାରିବେ ସେ ଆର୍କିଟେକ୍ଟର ମାନେ ସବୁ କ'ଣ ଅଛି। ତ ମୁଁ ତ ଏତେ ଆର୍କୋଲୋଜି ଉପରେ ମୋର ନଲେଜ ନାହିଁ, ତ ସେଥିପାଇଁ ମୁଁ ଆପଣଙ୍କୁ ପ୍ରପରଲି ଗାଇଡ଼ କରିପାରୁନାହିଁ। ଫିର୍ ବି ଆପଣମାନଙ୍କର ଯଦି କାହାର ବି ନଲେଜ ଅଛି ଏବଂ ଆପଣମାନେ ଏଇ ଭିଡ଼ିଓ ଯଦି ଦେଖୁଛନ୍ତି, ତ ଡେଫିନେଟଲି ଭାବରେ ଆପଣମାନେ ଲେଖିପାରନ୍ତି। ତ ଏଠି ଗୌତମ ବୁଦ୍ଧ ପୁଣି ତପସ୍ୟା ମୁଦ୍ରାରେ ଅଛନ୍ତି ଏବଂ ସେଠି ବି କିଛି ଆର୍କିଟେକ୍ଟ ଅଛି ଏବଂ ଏଇ ଟାଇପ୍ର କିଛି ଆର୍କିଟେକ୍ଟ ଡେଫିନେଟଲି ଆପଣମାନେ ଏନ୍ଜୟ କରିପାରିବେ। ଯଦି ଆପଣମାନେ ପୁରୀ ବଗେରା ଯାଉଛନ୍ତି, ତାହେଲେ ଫାଷ୍ଟ ହିଁ ପଡ଼ିବ ଆପଣଙ୍କୁ ଧଉଳି। ତ ଆପଣମାନେ ଡେଫିନେଟଲି ଏ ଜାଗାକୁ ଆସନ୍ତୁ, ଆପଣଙ୍କୁ ବହୁତ ଶାନ୍ତି ମିଳିବ। କିନ୍ତୁ ଯେହେତୁ ବର୍ତ୍ତମାନ ଯେମିତିକି ମୁଁ କହିଲି ଡିସେମ୍ବର ମନ୍ଥ ଚାଲିଛି, ତ ସେଥିପାଇଁ କ୍ରାଉଡ଼ ଟିକେ ଅଧିକ, ନହେଲେ ଜେନେରାଲି ଏତେ କ୍ରାଉଡ଼ ଦେଖାଯାଆନ୍ତି ନାହିଁ। ତ ଆପଣମାନେ ଆସିକି ଏଠି ଏନ୍ଜୟ କରିପାରିବେ। ତ ଏଇ ଟାଇପ୍ର କିଛି କ୍ରାଉଡ଼ ଏବଂ ମନ୍ଦିର ପାଖରେ ବି ବହୁତ ସାରା କ୍ରାଉଡ଼ ଅଛନ୍ତି। ଏଇଟା ହେଉଛି ଯେହେତୁ ମେନ୍ ଏଣ୍ଟ୍ରାନ୍ସ ପଏଣ୍ଟ, ଏଇପଟେ ହିଁ ସବୁବେଳେ ଲୋକ ଆସନ୍ତି, ତ ଏଇ ଜାଗାରେ ସେଥିପାଇଁ ଅଧିକ ଗହଳି ଦେଖାଯାଉଛନ୍ତି। ତ ଆମେ ଟ୍ରାଏ କରିବା କିଛି ଫଟୋ ବଗେରା କ୍ଲିକ୍ କରିବା ପାଇଁ। ଏଗେନ୍ ଜେମିନାଇର ହେଲ୍ପ ନେଲି ଏବଂ ଜେମିନାଇକୁ ପଚାରିଲି ଯେ ଆର୍କିଟେକ୍ଟ ସବୁ ଆମକୁ କ'ଣ କହିବା ପାଇଁ ଚାହୁଁଛନ୍ତି। ତ ଜେମିନାଇର ଆନ୍ସର ଇଏ ଥିଲା ଯେ ଏଠି ବୁଦ୍ଧଙ୍କର ଜୀବନୀ ବିଷୟରେ ପ୍ରଦର୍ଶନୀ କରାଯାଇଛି, ତାଙ୍କର ଜୀବନୀକୁ ଏଠି ଦେଖାଯାଇଛି ଯେ ତାଙ୍କ ଜୀବନ କିଭଳି ଭାବରେ ଥିଲା, ଏଇ ଆର୍କିଟେକ୍ଟ ମାଧ୍ୟମରେ ଆମକୁ କହୁଛି। ତ ଆପଣମାନେ ଆସିକି ଆକୁ ଆହୁରି ଡିପଲି ରିସର୍ଚ୍ଚ ଆପଣମାନେ ଏଠି କରିପାରିବେ। ଏଥିରେ ଆପଣମାନେ ଦେଖିବା ପାଇଁ ପାଇବେ ଯେ ଗୌତମ ବୁଦ୍ଧ ତାଙ୍କର ପ୍ରଥମ ଧର୍ମ ଉପଦେଶ ଦେଉଛନ୍ତି ଏବଂ ଇଏ ହେଉଛି ଧର୍ମଚକ୍ର। ଆପଣମାନେ ଯଦି ୟାକୁ ରିସର୍ଚ୍ଚ କରିବେ, ଆପଣମାନେ ବହୁତ ହି ଡିଟେଲ୍ସରେ ଆପଣମାନେ ପାଇପାରିବେ ଏବଂ ଜେମିନାଇରୁ ମୁଁ ପଚାରିକି ଯାହା ଜାଣିଲି, ଆପଣମାନଙ୍କ ସହିତ ମୁଁ ସେୟାର କଲି। ଏବଂ ସବୁ ଆର୍କିଟେକ୍ଟର ଏଠି କିଛି ଡିଫରେଣ୍ଟ ମିନିଂ ଅଛି ଏବଂ ସବୁ ଏଠି ଗୌତମ ବୁଦ୍ଧଙ୍କର ଜୀବନୀର ଶୈଳୀକୁ ଏଠି ଦେଖାଇବା ପାଇଁ ଚେଷ୍ଟା କରାଯାଇଛି। ଶାନ୍ତି ସ୍ତୂପକୁ ଏକ୍ସପ୍ଲୋର କରୁଥିଲି, ସେତେବେଳେ ମୋ ନଜରରେ ଏଇ କିଛି ପଡ଼ିଲା। ତ ଆପଣମାନେ ଦେଖିପାରୁଥିବେ, ଏସବୁ ଜିନିଷ ଭାଇମାନେ କର ନାହିଁ, କାହିଁକିନା ଯଦି ଆପଣମାନେ କିଛି ହିଷ୍ଟୋରିକାଲ ପ୍ଲେସ୍କୁ ଆସୁଛନ୍ତି, ତ ତାକୁ ଏଭଳି ଭାବରେ ନଷ୍ଟ କର ନାହିଁ। ତ ଆପଣମାନେ ଏଠି ଲେଖିବା ତ କିଛି ନିହାତି ଭାବରେ ଆବଶ୍ୟକତା ନାହିଁ। ତ ଆପଣମାନେ କାହିଁକି ଲେଖୁଛନ୍ତି ଏବଂ କାହିଁକି ଏସବୁ ଜିନିଷକୁ ଆପଣମାନେ ନଷ୍ଟ କରୁଛନ୍ତି? ବହୁତ ସାରା ଟୁରିଷ୍ଟ ଆସୁଛନ୍ତି, ଯେମିତିକି ଆପଣମାନେ ଦେଖିପାରୁଛନ୍ତି। ତ ଏମାନେ ଯଦି ଦେଖିବେ, ତ ଏସବୁ ଜିନିଷ ତ ଠିକ୍ ନୁହଁ ନା। ତ ଆପଣମାନେ ଦୟାକରି ଏସବୁ କରନ୍ତୁ ନାହିଁ, କାହିଁକି ନା ଏସବୁ ଜିନିଷ ଆମ ଓଡ଼ିଶାର ଏବଂ ଆମେ ଏଥିପାଇଁ ଗର୍ବ ଅନୁଭବ କରିବା ନିହାତି ଭାବରେ ଦରକାର, କାହିଁକିନା ବାହାରୁ ବହୁତ ଷ୍ଟେଟ୍ରୁ ଲୋକମାନେ ଏଠିକି ଆସନ୍ତି, ଆପଣମାନେ ଜାଣିଛନ୍ତି, ବୁଲିବା ପାଇଁ ଆସନ୍ତି, ଏନ୍ଜୟ କରନ୍ତି। Is the final view of Shanti Stupa Dhauli ଏବଂ ଆପଣମାନଙ୍କୁ ମୁଁ ଏଠି ସବୁ ଦେଖାଇବା ପାଇଁ ଚେଷ୍ଟା କଲି। ଏବଂ ଏଇ ଟାଇପ୍ର କିଛି ଭ୍ୟୁ ଯଦି ଆପଣମାନେ ଏଇ ରାମ୍ପ ଦେଇକି ଯାଉଛନ୍ତି, ତାହେଲେ ଆପଣଙ୍କ ସାମ୍ନାରେ ଏଇ ଟାଇପ୍ର ଭ୍ୟୁ। ଏଇଟା ହେଉଛି ଆଇକନିକ୍ ଭ୍ୟୁ, ଆପଣମାନେ ବହୁତ ଥର ଇଣ୍ଟରନେଟ୍ରେ ଆପଣମାନେ ଦେଖିଛନ୍ତି। ତ ଆପଣମାନଙ୍କୁ ମୁଁ ମୋ ଚ୍ୟାନେଲ୍ ମାଧ୍ୟମରେ ଦେଖାଇବା ପାଇଁ ଆପଣମାନଙ୍କୁ ଆଜି ଚେଷ୍ଟା କଲି। ତ ବର୍ତ୍ତମାନ ଟାଇମ୍ ହେଇଯାଇଛି 2:35 ଏବଂ ବର୍ତ୍ତମାନ ବାହାରି ଯିବା ଏଠୁ, କାହିଁକି ନା ଡେରି ବହୁତ ହେଇଗଲାଣି ଏବଂ ଲାଇଟ୍ ଆଣ୍ଡ ସାଉଣ୍ଡର ଶୋ ବର୍ତ୍ତମାନ ଆମେ ଦେଖିପାରିବାନି, କାହିଁକିନା ସେ 6:30 ସନ୍ଧ୍ୟାବେଳୁ ହିଁ ଷ୍ଟାର୍ଟ ହେବ। ତ ଏବେ ବର୍ତ୍ତମାନ ହେଇଛି 2:30, ତ 4 ଘଣ୍ଟା ଏଠି ତ ୱେଟ୍ କରି ହେବ ନାହିଁ। ତ ସେଥିପାଇଁ ବର୍ତ୍ତମାନ ମୁଁ ଏଠୁ ବାହାରି ଯାଉଛି। ବର୍ତ୍ତମାନ ଆମେ ରିଟର୍ନ କରୁଛେ ଏବଂ ରିଟର୍ନ ଆମେ ଏଇ ରାସ୍ତାରେ କରୁଛେ। ଆମେ ଗଲାବେଳକୁ ସେଇ ରାସ୍ତା ଦେଇକି ଯାଇଥିଲେ, ସେପଟ ରାସ୍ତାରେ।
ଖାଇବା ପିଇବା ପାଇଁ ବି ଜିନିଷ ମିଳିଯାଉଛି। ଆପଣମାନେ ଆସିକି ଏଠି ଖାଇବା ପିଇବା କରିପାରିବେ। ମୋଷ୍ଟଲି ସ୍ନାକ୍ସ ଆଇଟମ୍ ହିଁ ମିଳୁଛି। ତ ଆମେ ଗଲାବେଳେ ସେ ରାସ୍ତା ଦେଇକି ଯାଇଥିଲେ ଏବଂ ଆସିଲା ବେଳକୁ ଆମେ ଏ ରାସ୍ତା ଦେଇକି ବର୍ତ୍ତମାନ ଆସିଲେ। ତ ବର୍ତ୍ତମାନ ଟାଇମ୍ ହେଇଯାଇଛି ଘରକୁ ଫେରିଯିବାର। ବର୍ତ୍ତମାନ ମୁଁ ଆସିକି ଘରେ ପହଞ୍ଚି ଯାଇଛି ଏବଂ ଟାଇମ୍ ହେଇଯାଇଛି ବର୍ତ୍ତମାନ 4:40। ମୁଁ ଧଉଳିଠି ଆଉ ଭିଡ଼ିଓକୁ ୱାଇଣ୍ଡ ଅପ୍ କରିପାରିଲିନି, କାହିଁକିନା ମୋ ଫୋନ୍ରେ ଆଉ ଚାର୍ଜ ନଥିଲା। ତ ସେଥିପାଇଁ ମୁଁ ପ୍ରପରଲି ଏଣ୍ଡିଙ୍ଗକୁ ରେକର୍ଡ଼ ବି କରିପାରିଲିନି। ତ ଏବେ ମୁଁ ଆସିକି ଘରେ ଚାର୍ଜରେ ବସେଇକି ଫ୍ରେଶ୍ ହେଇସାରିକି ଆପଣମାନଙ୍କ ପାଇଁ ପୁଣି ଭିଡ଼ିଓକୁ ୱାଇଣ୍ଡ ଅପ୍ କରିବା ପାଇଁ ଆସିଲି। ତ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରିବି। ଯଦି ଆପଣମାନଙ୍କୁ ଏଇ ସିରିଜ୍ର ଏଇ ଏପିସୋଡ଼ଟି ଭଲ ଲାଗିଛି, ତାହେଲେ ଆପଣମାନେ ଗୋଟେ ଲାଇକ୍ କରନ୍ତୁ ଏବଂ ଆପଣଙ୍କୁ କେଉଁ ପାର୍ଟଟା ଅଧିକ ଇଣ୍ଟରେଷ୍ଟିଂ ଲାଗିଲା ଏବଂ ଆପଣମାନେ କେବେ ବୁଲିବା ପାଇଁ ଆସିଛନ୍ତି ଶାନ୍ତିସ୍ତୂପ ଧଉଳିକି, ତାକୁ କମେଣ୍ଟରେ ମେନସନ୍ କରିବା ପାଇଁ ଜମାରୁ ବି ଭୁଲିବେନି। ତ ଆଗାମୀ ଅଧ୍ୟାୟରେ ମୁଁ କେଉଁ ଲୋକେସନକୁ ଯିବି, ମାନଙ୍କରେ ଯଦି କିଛି ରେଫରେନ୍ସ ଅଛି, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ ଲେଖିବା ପାଇଁ ଜମାରୁ ବି ଭୁଲିବେନି। ତ ଏଇ ସିରିଜଟି ଆପଣମାନଙ୍କୁ କେମିତି ଲାଗୁଛି, ତ ଆପଣମାନେ ତାକୁ ବି କମେଣ୍ଟ ବକ୍ସରେ ଲେଖିପାରିବେ। ତ ମୁଁ ଆପଣମାନଙ୍କୁ ଭେଟ ହେବି ଆଉ ଗୋଟେ ନୂଆ ଲୋକେସନରେ, ଯେଉଁଠି ଆପଣମାନେ ଏ ବର୍ଷର ପିକନିକ୍ ଏବଂ ଫିଷ୍ଟ ବଗେରା ଆରାମସେ କରିପାରିବେ। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।